ରାଉରକେଲାର ବିଭିନ୍ନ ପ୍ରକଳ୍ପ ଯାହା କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟ ଚାଲିଛି, ତାହାର ତଦାରଖ କରୁଛନ୍ତି ମୁଖ୍ୟ ଶାସନ ସଚିବ। ତାଙ୍କ ସହିତ ଅଛନ୍ତି ଭିକେ ପାଣ୍ଡିଆନ। ଟିକେ ଚିତ୍ର ଦେଖାଇବା। ଆମେ ଯେଉଁ ସ୍ଥାନରେ ପହଞ୍ଚିଛୁ, ସିଧା ଭାବରେ ଦେଖୁଛନ୍ତି ଚିତ୍ର ଯେ ଭିକେ ପାଣ୍ଡିଆନ ଯିଏ ରହିଛନ୍ତି 5T ସଚିବ, ତାଙ୍କ ସହିତ ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଶାସନ ସଚିବ, ତାଙ୍କ ସହିତ ହେମନ୍ତ ଶର୍ମା ଯିଏକି ସେକ୍ରେଟାରୀ ଇଣ୍ଡଷ୍ଟ୍ରି ସେ ମଧ୍ୟ ଅଛନ୍ତି, ଭିନିଲ କ୍ରିଷ୍ଣା ଯିଏ ସ୍ପୋର୍ଟସ ସେକ୍ରେଟାରୀ ଏବଂ ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଭୂପେନ୍ଦ୍ର ସିଂ ପୁନିଆ ଯିଏକି MD IDCO ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ବିଷୟରେ ସମୀକ୍ଷା ଚାଲିଛି, ମାରାଥନ ସମୀକ୍ଷା ଚାଲିଛି। ପ୍ରଥମେ ଯେତେବେଳେ 5T ସଚିବ ପହଞ୍ଚିଥିଲେ, ସେମାନେ ପ୍ରଥମେ ବିଜୁ ପଟ୍ଟନାୟକ ଯେଉଁ ରହିଛି, ବିଜୁ ପଟ୍ଟନାୟକ ଇଣ୍ଡୋର, ବିଜୁ ପଟ୍ଟନାୟକ ବିପିୟୁଟିରେ ଯେଉଁଟା ଚାଲିଛି ଆପଣଙ୍କର ହକି ଷ୍ଟାଡିୟମ ଯେଉଁ ନିର୍ମାଣାଧୀନ ଚାଲିଛି ତାର ସମୀକ୍ଷା କରିଥିଲେ। ତାପରେ ସେମାନେ VSS ମାର୍କେଟକୁ ଯାଇଥିଲେ। VSS market ଯେଉଁ ପ୍ରକଳ୍ପ ଗୁଡ଼ିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହାର ପ୍ରଦର୍ଶନ କରିଥିଲେ। ତାପରେ ରାଉରକେଲା 1, ଏବେ ଯେଉଁଠି ଆମେ ରହିଛୁ ଏ ହେଉଛି ରାଉରକେଲା 1, ଯେଉଁଠିକି ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏଠି ଚାଲିଛି। ଅଡିଟୋରିୟମ କଥା କୁହନ୍ତୁ, ୱାର୍ଲଡ ଥିଏଟର, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରହିଛି ତାର ସମୀକ୍ଷା କରୁଛନ୍ତି। ୟାପରେ ଉଦିତନଗର ହାଇସ୍କୁଲକୁ ମଧ୍ୟ ଯିବେ ଏବଂ ତମାମ ବିଷୟକୁ ନେଇକି ମୁଖ୍ୟ ଶାସନ ସଚିବ ଭିକେ ପାଣ୍ଡିଆନ, ଭିନିଲ କ୍ରିଷ୍ଣା ଏବଂ ତାଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ରାଉରକେଲା SP, Rourkela ADM ତମାମ ଅଫିସର ମଧ୍ୟ ଉପସ୍ଥିତ ରହିଛନ୍ତି, ରାଉରକେଲା ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ କିପରି ଭାବରେ ଯେହେତୁ ଭାରତର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲାରେ ନିର୍ମାଣ ହେବ ଏବଂ ତାହା ଆପଣଙ୍କର ଜାନୁଆରୀ 2023 ମସିହାରେ ତାହା ଏଇଠି ମ୍ୟାଚ୍ ହେବ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ, ତେଣୁକରି କିପରି ଭାବରେ କାର୍ଯ୍ୟ କେତେ ଅଗ୍ରଗତି ଚାଲିଛି, କିପରି ଭାବରେ କାମ ସଠିକ୍ ସମୟ ପୂର୍ବରୁ ସରିବ, ତମାମ ବିଷୟକୁ ନେଇକି ଆଲୋଚନା ଚାଲିଛି। ଏବଂ ଯେଉଁ ଅଧିକାରୀମାନେ ଯେଉଁ ରହିଲେ, ଯେଉଁମାନେ ଭୁବନେଶ୍ୱରରୁ ଆସିଛନ୍ତି, ଭୁବନେଶ୍ୱର ତମାମ କହିବାକୁ ଗଲେ ଭୁବନେଶ୍ୱର ତମାମ ବରିଷ୍ଠ ଅଧିକାରୀ ଆଜି ରାଉରକେଲା ପହଞ୍ଚିଛନ୍ତି ଏବଂ ସେମାନେ ସମସ୍ତେ ସମୀକ୍ଷା କରୁଛନ୍ତି।
ଆଜି ଆମର Rourkela hockey stadium, international hockey stadium और ବିଭିନ୍ନ development project, smart city projects and other project ଦେଖିବାକୁ Chief Secretary sir, PS to CM, Principal Secretary Industries, Secretary cum Commissioner Sports Department, MD IDCO Punia sir ସମସ୍ତେ ଆସିଛନ୍ତି। ଆକର୍ଡିଂଲି ଆମେ ରାଉରକେଲା 1 ପ୍ରୋଜେକ୍ଟ, VSS Chand ମାର୍କେଟର जो ପିଣ୍ଡି ଆମେ କରାହେଇଛି, ସ୍ମାର୍ଟ ସି ପିଣ୍ଡିସ୍, ଆଣ୍ଡ जो ବ୍ଲୁମବର୍ଗ ଇଣ୍ଟରନ୍ୟାସନାଲ ଫିଲାନ୍ଥ୍ରୋପିକ୍ ପ୍ରୋଜେକ୍ଟର जो ଆମର ଅନ୍ତର୍ଜାତୀୟ ପ୍ରଖ୍ୟାତ ଇଏ जो ପ୍ରୋଜେକ୍ଟ ଥିଲା, ସେଇଟା ସେ SHG और ଷ୍ଟାର୍ଟଅପ୍ ସାଙ୍ଗରେ ବି ସେମାନେ ଇଣ୍ଟରାକ୍ସନ୍ କରିଛନ୍ତି। ଲାଷ୍ଟରେ ଆମର ଉଦିତ ନଗର ହାଇସ୍କୁଲକୁ ଯାଇକି जो 5T କାମ ଭିତରେ जो ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ୍ जो ହେଇଥିଲା, ସେଇଟା ବି ବୁଝିଛନ୍ତି। ଓଭରଅଲ୍ ଆମେ ସବୁ ପ୍ରକାର ପ୍ରୋଜେକ୍ଟକୁ, ସବୁ କ୍ୟାଟେଗୋରିଜର ପ୍ରୋଜେକ୍ଟକୁ ଆମେ progress, development and current deadlines କ'ଣ ରହୁଛି, ସେଇ ହିସାବରେ ଆମେ ଆମ ତରଫରୁ ଜଣାଇ ଦେଇଛୁ and they have given their satisfaction. So जो डेडलाइन्स ଆମର ରହୁଛି, ସେଇ ଭିତରେ କାମ କେମିତି କମ୍ପ୍ଲିଟ୍ ହେବ, ସେଇଟା ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। Accordingly, after that we have also discussed about airport progress, ଏୟାରପୋର୍ଟର କାମ କେମିତି ପ୍ରୋଗ୍ରେସ୍ ହେଉଛି, ସେଇଟା ବି ଡିସ୍କସନ୍ ହେଲା। और ଅନ୍ୟାନ୍ୟ जो ବେସିକ୍ ଅଦର ଦ୍ୟାନ୍ ରାଉରକେଲା जो ସୁନ୍ଦରଗଡ଼ ଜିଲ୍ଲାର ପ୍ରୋଜେକ୍ଟସର କଥା ବି ଆମେ ତାଙ୍କୁ ଟାଇମ୍ ନେଇକି ଜଣାଇ ଦେଇଥିଲୁ। So accordingly all aspects have been discussed. ଆପଣ ସମସ୍ତେ ଜାଣିଛନ୍ତି, ଫ୍ରିକ୍ୱେଣ୍ଟଲି ସାର୍ମାନେ ଆସୁଛନ୍ତି। ସୋ ଆକର୍ଡିଂଲି ଆମର ପ୍ରୋଜେକ୍ଟସ୍ ରାଉରକେଲା ଉପରେ जो ଡେଡଲାଇନ୍ ଉପରେ जो ଧ୍ୟାନ, ସବୁ ପ୍ରକାର ଆମର ଫୋକସ୍ ଚାଲିଛି। We Hope ଯେତିକି ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି, ସେ ସବୁ ଆମେ ଅନ୍ ଟାଇମ୍ କମ୍ପ୍ଲିଟ୍ କରିବୁ।
ଦେଖନ୍ତୁ, ଏୟାରପୋର୍ଟର ସ୍ଥିତି ଯାହା ବର୍ତ୍ତମାନ କେତେ ସାଟିସ୍ଫାକ୍ସନ ଦେଖେଇଲେ ଏୟାରପୋର୍ଟର ବର୍ତ୍ତମାନ ସ୍ଥିତି ଯେମିତି କାମ ଚାଲିଛି?
ଏୟାରପୋର୍ଟର ୱାର୍କ କାମ ଚାଲିଛି। ସୋ ଆମ ସେଇଟା ହିଁ ପ୍ରଶ୍ନ ଥିଲା ଆମର जो ଥିମ୍ଟା within the hockey World Cup ସମୟ ଭିତରେ whether we will be able to operationalize the functional airports. So the project proponents ସେମାନେ ସେ satisfactorily respond କରିପାରୁଛନ୍ତି, within the time ଆମେ କରିବୁ and overall again at the higher level also ସେ ଆଉଥରେ interaction and review ହବ।
ସାର୍, ହକି ଷ୍ଟାଡିୟମ କେବେ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ?
ସୋ ହକି ଷ୍ଟାଡିୟମର ଆମର ତିନିଟା ପଏଣ୍ଟସ୍ ରହୁଛି। One is the main stadium, ସେଇଟାର ଫ୍ୟାବ୍ରିକେସନ ସବୁ ଭିଲାଇରେ ହେଉଛି और ଅନ୍ୟାନ୍ୟ ଜାଗାରେ ହେଉଛି। Fabrication and the entire dome and the stadium जो ବସିବାର ଅଡିଏନ୍ସ ଜାଗା will be completed by July. Rest of the turfing and all will also be completed by July, August. Practice stadium ମୁଁ ଭାବୁଛି ଯେମିତି ମୋତେ ସେକ୍ରେଟାରୀ ସାର୍ ଇନଷ୍ଟ୍ରକ୍ସନ ଦେଇଥିଲେ ରେଡି କରିବାକୁ ଆଣ୍ଡ ସେମାନଙ୍କ ଇଡକୋ ତରଫରୁ ହେଉଛି, by May I think practice stadium will be complete. So overall, all in all, by September, including the floodlights and all, we should be able to complete. I think on time ତ ଅଛି। Accordingly ସେ କେତେଟା ଆମର stay arrangements, accommodation arrangements ବି ହେଉଛି, that also will be completed by September to December ମଧ୍ୟ ଟାଇମ୍ ଫ୍ରେମ୍ରେ ସେଇଟା କମ୍ପ୍ଲିଟ୍ ହେଇଯିବ।
ଯେହେତୁ ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ତିଆରି କରାଯାଉଛି, ଯାହା ଜାନୁଆରୀରେ ଇଣ୍ଟରନ୍ୟାସନାଲ ହକି ମ୍ୟାଚ୍ ମଧ୍ୟ କରାଯିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, OTV।